ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ ଆକାଶରେ ଘୁରି ବୁଲୁଛି ଭୂତ। ଶତ୍ରୁ ପକ୍ଷ ରୁଷକୁ ଦେଉଛି ମୁହଁତୋଡ଼ ଜବାବ। ଏକାକୀ ଲଢ଼ୁଛି ଆଉ ଧ୍ୱଂସ କରୁଛି ରୁଷର ଯୁଦ୍ଧ ବିମାନ। ଏହି ଭୂତର ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଅନେକ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଏହି ଭୂତ ବିଷୟରେ ଚର୍ଚ୍ଚା ଚାଲିଛି। ୟୁକ୍ରେନ ଓ ରୁଷ ଭିତରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ରୁଷ ସେନା ଗୋଟିଏ ପରେ ଗୋଟିଏ ୟୁକ୍ରେନ ସହର ଉପରେ କବ୍ଜା କରିଚାଲିଛି। ଧୀରେ ଧୀରେ ୟୁକ୍ରେନର ରାଜଧାନୀ କିଭ୍ରେ ମଧ୍ୟ ପ୍ରବେଶ କରିଛନ୍ତି ରୁଷ ସେନା। ଆଜି ହେଉଛି ରୁଷ ଓ ୟୁକ୍ରେନ ଯୁଦ୍ଧର ଚତୁର୍ଥ ଦିନ। ରୁଷ ସେନାକୁ ୟୁକ୍ରେନ ମଧ୍ୟ ପାଲଟା ଜବାବ ଦେଇ ଚାଲିଛି। ଏହାରି ଭିତରେ ୟୁକ୍ରେନ ଆକାଶରେ ଏକ ଭୂତ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏହି ଭୂତ ରୁଷ ସେନାକୁ ଦେଉଛି ଜୋରଦାର ଟକ୍କର। ଏଯାଏଁ ରୁଷର ଛଅଟି ଯୁଦ୍ଧ ବିମାନ ଖସାଇ ସାରିଲାଣି। ଅନେକ ଗଣମାଧ୍ୟମ ୟୁକ୍ରେନବାସୀଙ୍କୁ ରକ୍ଷା କରୁଥିବା ଏକ ରହସ୍ୟମୟ ମିଗ୍ 29 ଫାଇଟର ପ୍ଲେନ୍ ବାବଦରେ ଖବର ପ୍ରସାରଣ ହୋଇଛି। ଏହାକୁ ସେମାନେ ଘୋଷ୍ଟ ଅଫ୍ the Kyiv ବୋଲି କହୁଛନ୍ତି। ଏହି ଭୂତ ହେଉଛନ୍ତି ପ୍ରକୃତରେ ୟୁକ୍ରେନର ଜଣେ ସାହସୀ ମିଗ୍ 29 ଫୁଲକ୍ରମ୍ ଯୁଦ୍ଧ ବିମାନ ପାଇଲଟ, ଯାହାକୁ ୟୁକ୍ରେନର ନାଗରିକମାନେ ସେମାନଙ୍କ ହିରୋ ବୋଲି କୁହନ୍ତି। ଯୁଦ୍ଧ ଆରମ୍ଭରୁ ଏହି ପାଇଲଟ ରୁଷର ସେନା କରିଡରରେ ହଇଚଇ ସୃଷ୍ଟି କରି ଏପର୍ଯ୍ୟନ୍ତ ଛଅଟି ବିମାନକୁ ନଷ୍ଟ କରିସାରିଲେଣି। ରିପୋର୍ଟ ଅନୁସାରେ ୟୁକ୍ରେନ ପାଇଲଟ ନିର୍ଭୟ ଭାବେ ଆକାଶରେ ଚକିତ କଲା ଭଳି କାମ କରୁଛନ୍ତି। ସେ ରୁଷର ଯୁଦ୍ଧ ବିମାନକୁ ମାରି ଖସାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଜଣେ ଏକାକୀ ୟୁକ୍ରେନ ପାଇଲଟର ଦିନର ଆଲୁଅରେ କିଭ୍ ଆକାଶ ଉପରେ ସାହସିକତାର ସହ ଘୁରି ବୁଲୁଛି ଏବଂ ଲଗାତାର ରୁଷକୁ ମୁହଁତୋଡ଼ ଜବାବ ଦେଉଛି। ଯୁଦ୍ଧ ପରିବେଶ ଭିତରେ ଏହିପରି କାହାଣୀଗୁଡ଼ିକ କାଳ୍ପନିକ ମନେହୁଏ, କିନ୍ତୁ ସୋସିଆଲ ମିଡିଆରେ ଏବଂ ଅନେକ ଗଣମାଧ୍ୟମ ରିପୋର୍ଟରେ ଏହି ଭୂତ ବିଷୟରେ ଦାବି କରାଯାଇଛି। ଜଣେ ୟୁଜର ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସେ ଦୁଇଟି ୟୁକ୍ରେନ ଯୁଦ୍ଧ ବିମାନକୁ କିଭ୍ ଆଡ଼େ ମୁହାଁଉଥିବା ଦେଖିଥିଲେ। ତେବେ ଏହି ଦୁଇଟି ବିମାନ କିଭ୍ ଭିତରକୁ କିନ୍ତୁ ପ୍ରବେଶ କରିନପାରି ଫେରିଆସିଥିଲେ। ଏହା ଭୂତ ହୋଇପାରେ। ଆଉ ଜଣେ ଟ୍ୱିଟ୍ କରି କହିଛନ୍ତି ଯେ ଜଣେ ୟୁକ୍ରେନ ପାଇଲଟ ଛଅଟି ରୁଷ ବିମାନକୁ ଖସାଇ ଦେଇଛନ୍ତି। ଏହି ପାଇଲଟଙ୍କୁ ଘୋଷ୍ଟ ଅଫ୍ କିଭ୍ କୁହାଯାଉଛି। ତାଙ୍କର ମିଗ୍ 29 ବିମାନ ଅନେକ ଭିଡିଓରେ ଦେଖିବାକୁ ମିଳିଛି। ୟୁକ୍ରେନର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଏକ ଫଟୋ ଜାରି କରିଛନ୍ତି। ସୋସିଆଲ ମିଡିଆରେ ୟୁକ୍ରେନ ପାଇଲଟଙ୍କ ଅନେକ ଭିଡିଓ ସେୟାର କରାଯାଇଛି। ଏଥିରେ ମିଗ୍ 29ଟି ରୁଷର ଏକ ବିମାନକୁ ପିଛା କରି ଧ୍ୱଂସ କରୁଥିବା ଦେଖିବାକୁ ମିଳିଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଗତ 4 ଦିନ ହେବ ଲଢ଼େଇ ଜାରି ରହିଛି। ରୁଷ ଆକ୍ରମଣରେ ଏଯାଏଁ 198 ଜଣ ପ୍ରାଣ ହରାଇଛନ୍ତି। 1000ରୁ ଅଧିକ ଆହତ ହୋଇଥିବା ୟୁକ୍ରେନ ସ୍ୱାସ୍ଥ୍ୟମନ୍ତ୍ରୀ ଭିକ୍ଟର ଲ୍ୟାସ୍କୋ କହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।